ସମସ୍ତଙ୍କୁ welcome ଆଜିର ଏକ ନ୍ୟୁ ଭିଡ଼ିଓକୁ। ତ ଆଜି ଆମେ ଜିଓଗ୍ରାଫିର ଓଡ଼ିଶା ଜିକେ, ମାନେ ଓଡ଼ିଶା ଜିଓଗ୍ରାଫିର କେତେଟା ଇମ୍ପୋର୍ଟାଣ୍ଟ ଜିକେକୁ ଡିସ୍କସ୍ କରିବା, ହେଲା, ଯେଉଁଟାକି ବାରମ୍ବାର ଏକ୍ଜାମରେ ଆସୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଆମେ ଗୋଟେ ଗୋଟେ କରି ଡିସ୍କସ୍ କରିବା, ହେଲା। ବହୁତ ସବୁ କୋଶ୍ଚିନ୍ ଯେତେ ଆମେ ଡିସ୍କସ୍ କରିବା ଆଜି, ମାନେ ବହୁତ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ। ହଉ, ତାହେଲେ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ରେ ଅଛି, What is the latitudinal extent of Odisha? ଓଡ଼ିଶାର ଲେଟିଟ୍ୟୁଡିନାଲ ଏକ୍ସଟେଣ୍ଟ କେତେ? ମାନେ ଓଡ଼ିଶାର ଯେଉଁ ଲେଟିଟ୍ୟୁଡ୍ ଅଛି, ସେଇଟା କେତେରୁ କେତେ ମଧ୍ୟରେ? ଅପସନ୍ ଅଛି 13 degree 37 north to 26 degree 60 north, 13 degree 37 north to 21 degree 34 north, 17 degree 49 north to 22 degree 34 north, ଆଉ ଡି ନମ୍ବର ଅଛି 16 degree 34 north to 22 degree 97 north। ତ ଚାରିଟା ଅପସନ୍ ଅଛି, ଏଇଟା ଟିକେ ମନେ ରଖିବାକୁ ପଡ଼ିବ। ଏଇଟାର ଆନ୍ସର୍ ହେବ କେଉଁଟା ହେବ? ଅପସନ୍ ସି ହେବ, ହେଲା, 17 degree 49 north to 22 degree 34 north। ଏଇଟା ହେଉଛି ଓଡ଼ିଶାର ଲେଟିଟ୍ୟୁଡିନାଲ ଏକ୍ସଟେନସନ୍, ହେଲା। ତ ଏବେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। Which region of Odisha also known as Little Sundarban? ତ ଆମେ ଜାଣିଛୁ, ସୁନ୍ଦରବନ କହିଲେ କେଉଁଟାକୁ ଆମେ ବୁଝୁ? ଇଣ୍ଡିଆର ଯେଉଁ ଗଙ୍ଗା ଓ ବ୍ରହ୍ମପୁତ୍ର ଡେଲ୍ଟାକୁ ସୁନ୍ଦରବନ ବୋଲି ଆମେ କହୁ। ସେଠାରେ ଯେଉଁ ଡେଲ୍ଟା କ୍ରିଏଟ୍ ହୋଇଥାଏ। ତାହେଲେ ଓଡ଼ିଶାରେ ସେଭଳି ସୁନ୍ଦରବନ କାହାକୁ କୁହାଯାଏ? ମାନେ ଲିଟିଲ୍ ସୁନ୍ଦରବନ କାହାକୁ କହିବା ଆମେ? ଅପସନ୍ରେ ଅଛି ବ୍ରାହ୍ମଣୀ ଡେଲ୍ଟା, ମହାନଦୀ ଡେଲ୍ଟା, ବୈତରଣୀ ଡେଲ୍ଟା, ସୁବର୍ଣ୍ଣରେଖା ଡେଲ୍ଟା। ତ ଆନ୍ସର୍ କେଉଁଟା ହେବ ଏ ଭିତରୁ? ମହାନଦୀ ଡେଲ୍ଟା ହେଇଯିବ, ହେଲା। ମହାନଦୀ ଡେଲ୍ଟାକୁ ଆମେ କହିବା ଲିଟିଲ୍ ସୁନ୍ଦରବନ। ମହାନଦୀରେ ଯେଉଁ କ'ଣ ତିଆରି ହୁଏ, ମହାନଦୀରେ ଯେଉଁ ଡେଲ୍ଟା ତିଆରି ହୁଏ, ତାକୁ କହିବା ଲିଟିଲ୍ ସୁନ୍ଦରବନ କୁହାଯାଏ ତାକୁ, ହେଲା। What is the extended area of Odisha? Area of Odisha, ଓଡ଼ିଶାର ଏରିଆ କେତେ, ହେଲା। ଇଣ୍ଡିଆର ଯଦି ପଚାରିବ, ଆମେ ଜାଣିଛୁ 3.28 million square kilometer। ଏଇଟା ଇଣ୍ଡିଆର ହୁଏ, 3.28 million square kilometer। Square kilometer ନୁହେଁ, ହେଲା, ମିଲିୟନ ସ୍କୋୟାର କିଲୋମିଟର ଯଦି ଇଣ୍ଡିଆର ପଚାରେ। ତ ଆଜି ପଚାରିଛି ଓଡ଼ିଶାର, 1,55,707 square kilometer, 1,49,809 square kilometer, 1,77,807 square kilometer, 1,32,707 square kilometer। ତ ଏଇଟା ମଧ୍ୟରୁ କେଉଁଟା ଓଡ଼ିଶାର ଏରିଆ? ତ ଏହାର ଆନ୍ସର୍ ହେଇଯିବ 1,55,707 square kilometer। ତ ଏଇଟା ରିସେଣ୍ଟଲି ଆମ ଯେଉଁ LTR ପ୍ରିଲିମ୍ରେ ବି ଆସିଥିଲା, ଆଉ ଏଠି ମଧ୍ୟ ବହୁ RI ହେଇଗଲା, SI, ମାନେ ବହୁତ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକରେ ଆସୁଛି ଏଇ କୋଶ୍ଚିନ୍। ତ ଏହାକୁ ମନେ ରଖିବ, ସବୁ ନମ୍ବରକୁ ମନେ ରଖିବାକୁ ପଡ଼ିବ। ମନେ ରଖିବାର ଇଜି ଟ୍ରିକ୍ ହେଉଛି 155707, ବାସ୍, ସ୍କୋୟାର କିଲୋମିଟର। ଏମିତି ମନେ ରଖିପାରିବେ ଆପଣମାନେ। କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। The length of Odisha coast is about? ଯେଉଁ କୋଷ୍ଟାଲ ଏରିଆ ଅଛି, ହେଲା, ଓଡ଼ିଶା ଯେଉଁ କୋଷ୍ଟ ଅଛି, ତାହାର ଲେନ୍ଥ କେତେ, ତାହାର ଦୈର୍ଘ୍ୟ, ହେଲା? 450, 550, 650, 750। ତ ଆନ୍ସର୍ କେଉଁଟା ହେବ? କେଉଁଟା ହେବ? ତ ଏ ଭିତରୁ ଆନ୍ସର୍ ହେବ ଅପସନ୍ ଏ, 450, ହେଲା। ତ ଏତିକି କିଲୋମିଟର ହେଉଛି ଓଡ଼ିଶା କୋଷ୍ଟର ଲେନ୍ଥ, କୋଷ୍ଟାଲ ଯେଉଁ କୋଷ୍ଟାଲ ପାର୍ଟଟା ରହିଛି, ତାର ଲେନ୍ଥ ସେତିକି। The highest mountain peak of Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ହେଲା। ଓଡ଼ିଶାର ଯେଉଁ ଅଛି, ସେ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା ବୋଲି ପଚାରିଛି। ଅପସନ୍ ଅଛି ବଲିଆ ପାହାଡ଼, ବାଦାମ ପାହାଡ଼, ଗୋଲିକୋଣ୍ଡା ଆଉ ଦେଓମାଲି। ଚାରୋଟି ଅପସନ୍ ଭିତରୁ ଆପଣମାନଙ୍କର ଆନ୍ସର୍ ହେଇଯିବ କେଉଁଟା? ଦେଓମାଲି।
ତ ଦେଓମାଲି କେଉଁଠି ଅଛି? କୋରାପୁଟ ହେଲା, କୋରାପୁଟରେ ଅଛି। ଆଉ ଏଇଟା ଓଡ଼ିଶାରେ ଅଛି, କୋରାପୁଟ ଓଡ଼ିଶା ହେଲା। Highest mountain peak of Odisha ସେଟା ହେଉଛି ଦେଓମାଲି। Question number 6, which river is known as Ganga Odisha? Ganga Odisha, ଆମେ ଜାଣିଛୁ ଗଙ୍ଗା ହେଉଛି ନ୍ୟାସନାଲ୍ ରିଭର ଅଫ୍ ଇଣ୍ଡିଆ, ଇଣ୍ଡିଆର ନ୍ୟାସନାଲ୍ ରିଭର, ଆଉ ସେଟା longest river of India also. କେଉଁଟା? ଗଙ୍ଗା। ତ ଏବେ ପଚାରିଛି ଓଡ଼ିଶା ଗଙ୍ଗା, ଗଙ୍ଗା ଓଡ଼ିଶା, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଅପସନ୍ ଅଛି ବ୍ରାହ୍ମଣୀ, ଋଷିକୁଲ୍ୟା, ମହାନଦୀ, ବୈତରଣୀ। ହେଲା, ଆନ୍ସର୍ କେଉଁଟା ହେବ? ଆନ୍ସର୍ କେଉଁଟା ହେବ? ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀ। ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ଏବେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। ଏବେ ଦେଖିଲା ଆମେ ଦେଓମାଲି ପିକ୍। ଦେଓମାଲି ପିକ୍ କ'ଣ? ଏଇଟା ହେଉଛି ଓଡ଼ିଶାର largest, sorry, highest peak, mountain peak Deomali ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ତ ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଅପସନ୍ ରହିଛି କଳାହାଣ୍ଡି, ମାଲକାନଗିରି, ଗଞ୍ଜାମ ଆଉ କୋରାପୁଟ। ତ ଏହାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ କେଉଁଟା ହେବ ନା ଏହାର ଆନ୍ସର୍ ହେବ କୋରାପୁଟ। ଦେଓମାଲିଟା କେଉଁଠି ଅଛି? କୋରାପୁଟ। ଆପଣମାନେ ଯଦି କୋରାପୁଟକୁ ଯିବେ ତାହେଲେ ଦେଓମାଲି ଦେଖିବାକୁ ପାଇବେ। ତ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 8 କୁ। Which of the following soil covers largest area of Odisha? ଓଡ଼ିଶାର ଯେଉଁ ରହିଲା, ମାନେ ଓଡ଼ିଶାରେ କେଉଁ ମୃତ୍ତିକା ବେଶୀ, ସଏଲ୍ ମାନେ କ'ଣ? ମୃତ୍ତିକା। କେଉଁ ମୃତ୍ତିକା ବେଶୀ କଭର କରୁଛି, ବେଶୀ ଏରିଆକୁ? ଯଦି ଆମେ ଇଣ୍ଡିଆର କହିବା, ଇଣ୍ଡିଆର ଆମେ ଜାଣିଛୁ ଆଲୁଭିଆଲ ହୋଇଥାଏ। କ'ଣ? ଇଣ୍ଡିଆର ଆଲୁଭିଆଲ ସଏଲ୍ ହୋଇଥାଏ ବା ପଟୁ ମୃତ୍ତିକା ହୋଇଥାଏ, ଇଣ୍ଡିଆର ଆଲୁଭିଆଲ ହୋଇଥାଏ। ହେଲେ ଏବେ ପଚାରିଛି ଓଡ଼ିଶାର। ଅପସନ୍ ଅଛି black soil, laterite soil, red soil ଆଉ ଆଲୁଭିଆଲ। ତ ଏଠାରେ ଯେହେତୁ ଇଣ୍ଡିଆର ଆଲୁଭିଆଲ, ତାହେଲେ ଓଡ଼ିଶାର ବି ଆଲୁଭିଆଲ ହେବ ବୋଲି କେବେ ବି ଭାବିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ରଙ୍ଗ ହୋଇଯିବ। ସମସ୍ତେ କ'ଣ କରନ୍ତି? ଆଲୁଭିଆଲ ସଏଲ୍ ହେବ ବୋଲି କହନ୍ତି, ହେଲେ ଆନ୍ସର୍ ଏଇଟା ହେବନି। ତାହେଲେ କେଉଁଟା ହେବ ଆନ୍ସର୍ ଏଇ ତିନି ଭିତରୁ? ତାହେଲେ ଆନ୍ସର୍ ହେବ ରେଡ୍ ସଏଲ୍। ତ ଓଡ଼ିଶାରେ ବେଶୀ କରି ରେଡ୍ ସଏଲ୍ କଭର କରୁଛି ବେଶୀ ପାର୍ଟକୁ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Satkosia Gorge is located in which district of Odisha? Satkosia Gorge, ଯାହାକୁ ଆମେ ଓଡ଼ିଆରେ କହିବା ସାତକୋଶିଆ ଗଣ୍ଡ, ହେଲା, ତ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମକୁ ସାତକୋଶିଆ ଗର୍ଜ ଦେଖିବାକୁ ମିଳିବ? ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଖୋର୍ଦ୍ଧା। ତ ଚାରୋଟି ଅପସନ୍ ଅଛି। ଆନ୍ସର୍ କେଉଁଟା ହେବ? ସାତକୋଶିଆ ଗର୍ଜ ଯଦି କହିବା, ସେଇଟା ହେବ ଆମ ଅନୁଗୁଳରେ ସାତକୋଶିଆ ଗର୍ଜ ଆମକୁ ଦେଖିବାକୁ ମିଳିବ। କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। Which one is the largest lake of Odisha? Largest lake of Odisha, ଓଡ଼ିଶାର ସବୁଠାରୁ ବଡ଼ ଲେକ୍ କେଉଁଟା? ଲେକ୍ ମାନେ କ'ଣ? ହ୍ରଦ। କେଉଁଟା ହେବ? ଅଂଶୁପା, ଚିଲିକା, କାଞ୍ଜିଆ ଆର୍ ସାରା ଲେକ୍। ତ ଏହାର ଆନ୍ସର୍ ହେଇଯିବ କେଉଁଟା ହେବ? କେଉଁଟା ହେବ? ଚିଲିକା ହୋଇଯିବ, ହେଲା। ଚିଲିକା ହେଉଛି ଓଡ଼ିଶାର largest lake. Question number 11, Barehipani is the highest waterfall of Odisha. ତ କ୍ୱେଶ୍ଚିନ୍ରେ ବି ଗୋଟେ ଆନ୍ସର୍ ଆମକୁ ମିଳିଯାଇଛି କି ବରେହି ପାଣି ଅଛି, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍, ମାନେ ସବୁଠାରୁ ଉଚ୍ଚା ୱାଟରଫଲ୍। କେଉଁଟା ଉଚ୍ଚ ୱାଟରଫଲ୍? ସେଟା ହେଉଛି ବରେହି ପାଣି। ତ କ୍ୱେଶ୍ଚିନ୍ ପଚାରିଛି କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ଅଛି। ତ ଆମେ ଜାଣିଲା ବରେହି ପାଣି ହେଉଛି ହାଇଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା। ତ କେଉଁ ଡିଷ୍ଟ୍ରିକ୍ଟ ପଚାରିଛି। ଅପସନ୍ ବାଲେଶ୍ୱର, କେଉଁଝର, ଭଦ୍ରକ, ମୟୂରଭଞ୍ଜ। ତ କେଉଁଟା ହେବ ଆନ୍ସର୍? ବରେହି ପାଣି କେଉଁଠି ଅଛି? ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ଡି, ମୟୂରଭଞ୍ଜରେ ବରେହି ପାଣି ୱାଟରଫଲ୍ ଅଛି, ଯେଉଁଟାକି ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ଆଉ ଏହା ପାଖରେ ଅଛି ଆମର ଶିମିଳିପାଳ, ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ ହେଲା, ଶିମିଳିପାଳ ନ୍ୟାସନାଲ୍ ପାର୍କ କେଉଁଠି ଅଛି? ସେ ଯେଉଁ ବରେହି ପାଣି ୱାଟରଫଲ୍ ପାଖରେ ଅଛି। ଯଦି ପଚାରେ କେଉଁ ଡିଷ୍ଟ୍ରିକ୍ଟ, ତାହେଲେ ମୟୂରଭଞ୍ଜ କହିବ।
12 number question, which waterfall is also known as Matsya Tirtha? ତ ଚାରୋଟି ୱାଟରଫଲ୍ର ନାଁ ଦିଆଯାଇଛି ଓଡ଼ିଶାର, ତ ଏମାନଙ୍କ ଭିତରୁ କାହାକୁ ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ? ଅପସନ୍ରେ ଡୁଡୁମା, ଗଣ୍ଡହାତୀ, ବରେହିପାଣି ଆଉ ହରିଶଙ୍କର। ଏ ଚାରୋଟି ୱାଟରଫଲ୍ ଭିତରୁ କେଉଁଟାକୁ ମତ୍ସ୍ୟ ତୀର୍ଥ କୁହାଯାଏ? ତ ଆନ୍ସର୍ ଆପଣମାନଙ୍କର ହେଇଯିବ, କେଉଁଟା ହେବ? ଡୁଡୁମା ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ କୁହାଯାଏ। ମାଛ କୁଣ୍ଡ ଯେଉଁ ଓଡ଼ିଆରେ ଆମେ କହିଥାଉ, ମତ୍ସ୍ୟ ତୀର୍ଥ। ତ 13 ନମ୍ବରକୁ ଯିବା। Which is the largest dam of Odisha? ଓଡ଼ିଶାର ଲାର୍ଜେଷ୍ଟ ଡ୍ୟାମ୍ ହେଲା, ଡ୍ୟାମ୍ ମାନେ କ'ଣ? ବ୍ରିଜ୍ ଭଳିଆ ଯେଉଁ ହେଲା, ସେଇଟା ଓଡ଼ିଶାର ଲାର୍ଜେଷ୍ଟ ଡ୍ୟାମ୍ଟା କେଉଁଟା ପଚାରିଛି। କୋଲାର ପ୍ରୋଜେକ୍ଟ, ପୋଟେରୁ ପ୍ରୋଜେକ୍ଟ, ହୀରାକୁଦ ଆଉ ଇନ୍ଦ୍ରାବତୀ, ଚାରିଟା ଦେଇଛି ଅପସନ୍ରେ। ତ ଆମେ ଜାଣିଛୁ କି ଏହାର ଆନ୍ସର୍ କେଉଁଟା ହେବ? ଏହାର ଆନ୍ସର୍ ହେଇଯିବ ସି, ହୀରାକୁଦ ପ୍ରୋଜେକ୍ଟ। ଆଉ ଗୋଟେ କଥା, ହୀରାକୁଦ କେବଳ ଓଡ଼ିଶାର ନୁହେଁ, ଏଇଟା ଲାର୍ଜେଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ ମଧ୍ୟ। ତ ଇଣ୍ଡିଆର ବି ଯଦି ପଚାରେ, ଇଣ୍ଡିଆର ଯଦି ପଚାରେ ତାହେଲେ ବି ହୀରାକୁଦ ହେବ, ଓଡ଼ିଶାର ବି ପଚାରେ ହୀରାକୁଦ ହେବ, କନଫ୍ୟୁଜ୍ ହେବାର କିଛି ନାହିଁ। Question number 14, according to the Indian Forest Report 2021, ମାନେ 2000 ଫରେଷ୍ଟ ରିପୋର୍ଟ 2021 ହିସାବରେ total forest percentage of Odisha, ମାନେ ଓଡ଼ିଶାରେ କେତେ ପରସେଣ୍ଟର ଜଙ୍ଗଲ ଅଛି, ଫରେଷ୍ଟ ଅଛି, କେଉଁ ହିସାବରେ? ଫରେଷ୍ଟ ରିପୋର୍ଟ 2021 ହିସାବରେ 33.50%, 40.10%, 20%, 20.80% ଆଉ 32%। ତ ଏମାନଙ୍କ ଭିତରୁ ଆନ୍ସର୍ କେଉଁଟା ହେବ? ଆପଣମାନଙ୍କର ମନେ ରଖିବେ 33 ପଏଣ୍ଟ ହେଲା, ଅପସନ୍ ଯେଉଁ ଏ ଅଛି, 33.50% ଓଡ଼ିଶାର forest cover area according to the forest report of 2021. 15, how many national parks? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ହେଲା, ଦୁଇଟି, ଛଅଟି, 11ଟି, 15ଟି। ତ ଚାରିଟା ଅପସନ୍ ଅଛି। ତ କେତୋଟି ନ୍ୟାସନାଲ୍ ପାର୍କ ଅଛି ଓଡ଼ିଶାରେ? ତ ଓଡ଼ିଶାରେ ମାତ୍ର ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ହେଲା, ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଦୁଇଟି। କେଉଁ କେଉଁଟା? ଶିମିଳିପାଲ ଆମେ ଯେଉଁ ଦେଖିଲା, ହେଲା ବୋଲେ, ତ ମୁଇଁ ଥରେ ଲେଖୁନି, ଯେହେତୁ ଲେଖିବାରେ ଟିକେ ଅସୁବିଧା ହେଉଛି, ତ ନାଁଟା ମନେ ରଖିଦେବେ। ମୁଁ ଖାଲି ଏସ୍ ଲେଖିଦେଉଛି, ଶିମିଳିପାଲ। ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ। ଗୋଟେ ହେଲା ଶିମିଳିପାଲ ଆଉ ଗୋଟେ ଭିତରକନିକା। ଶିମିଳିପାଲ ଅଛି ମୟୂରଭଞ୍ଜରେ ଆଉ ଭିତରକନିକା ଅଛି କେନ୍ଦ୍ରାପଡ଼ାରେ। ତ ଏଇ ଦୁଇଟି ହେଉଛି କେବଳ ନ୍ୟାସନାଲ୍ ପାର୍କ ଓଡ଼ିଶାର। 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଭିତରକନିକା ଏବେ ଯେଉଁ କହିଲି, Bhitarkanika National Park is located in which district? Bhitarkanika National Park, Bhitarkanika ଗୋଟେ ନ୍ୟାସନାଲ୍ ପାର୍କ ଦୁଇଟା ମଧ୍ୟରୁ, ତ ଏଇ ଭିତରକନିକା ନ୍ୟାସନାଲ୍ ପାର୍କଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ପଚାରିଛି। ଏବେ କୁହାହେଲା, ହେଲା, ଗଞ୍ଜାମ, ଅନୁଗୁଳ, କନ୍ଧମାଳ, କେନ୍ଦ୍ରାପଡ଼ା। ତ ଏହାର ଆନ୍ସର୍ ହେଇଯିବ କେଉଁଟା? ଭିତରକନିକା କେଉଁଠି ଅଛି? କେନ୍ଦ୍ରାପଡ଼ା। ଭିତରକନିକାରେ କ'ଣ ଦେଖିବାକୁ ମିଳେ? ବଉଲା କୁମ୍ଭୀର। ଭିତରକନିକା ହେଲା। ଆଉ କ'ଣ ଭିତରକନିକାରେ ଅଲିଭ ରିଡଲେ ହବ ନା? ଅଲିଭ ରିଡଲେ ନାମକ ଯେଉଁ କଇଁଛ, ସେଇଟା ବି ବୋଧେ ଭିତରକନିକା ହେଲା, ସେଇଟା ବି ଆସିଯାଏ ଏକ୍ଜାମରେ ବେଳେ ବେଳେ। ତ ଏବେ ଭିତରକନିକା ହେଉଛି ଗୋଟେ ନ୍ୟାସନାଲ୍ ପାର୍କ ଆଉ ସେଇଟା ହେଉଛି କେନ୍ଦ୍ରାପଡ଼ା district of Odisha. Question number 17, where was the first cement industry started in Odisha? ଓଡ଼ିଶାରେ ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି କଥା ଯଦି କହିବା, କେଉଁଠାରେ ପ୍ରଥମେ ଫାଷ୍ଟ ସିମେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା ପଚାରିଛି। ଅପସନ୍ ରାଇବାଗ, ରାଇରଙ୍ଗପୁର, ସରି, ରାଜଗାଙ୍ଗପୁର, ପାମ୍ପସ ଆଉ ନନ୍ ଅଫ୍ these. ତ ରାଇବାଗ, ରାଜଗାଙ୍ଗପୁର ଆଉ ପାମ୍ପସ, ସେମାନଙ୍କ ମଧ୍ୟରୁ କେଉଁଠି ସିମେଣ୍ଟ ଇଣ୍ଡଷ୍ଟ୍ରି ଫାଷ୍ଟ ଷ୍ଟାର୍ଟ ହେଇଥିଲା କିମ୍ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ ବି ଅପସନ୍ରେ ଅଛି। ତ ଏହାର ଆନ୍ସର୍ କେଉଁଟା ହେବ? କେଉଁଟା ହେବ? ତ ଏହାର ଆନ୍ସର୍ ହେବ ରାଜଗାଙ୍ଗପୁରରେ ଫାଷ୍ଟ ସିମେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହେଇଥିଲା, ରାଜଗାଙ୍ଗପୁର। Question number 18, in which district of Odisha Upper Kalap hydro electric project is located? ମାନେ ଏମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଅପର କଲାପ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁ ଅଛି ପଚାରିଛି। ତ ଅପସନ୍ ଅଛି ମୟୂରଭଞ୍ଜ, କୋରାପୁଟ, ପୁରୀ, ଗଞ୍ଜାମ।
ତ ଏହାର ଆନ୍ସର୍ କେଉଁଟା ହେବ? ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଏଇଟା ଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ। କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। Which of the following is the longest national highway of Odisha? ମାନେ ଓଡ଼ିଶାରେ ଯେତେ ବି ନ୍ୟାସନାଲ୍ ହାଇୱେ ପାସ୍ ହୋଇଛି ବା ଯାଇଛି, ସେମାନଙ୍କ ଭିତରୁ ଲଙ୍ଗେଷ୍ଟ କେଉଁଟା? ଓଡ଼ିଶାର ପଚାରିଛି, ହେଲା। ଓଡ଼ିଶାର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଅପସନ୍ ଅଛି NH 5, NH 516, NH 26, NH 53, NH 57। ତ ଏହାର ଆନ୍ସର୍ କେଉଁଟା ହେବ, କିଏ କହିପାରିବ? ତ ଏହାର ଆନ୍ସର୍ ହେବ NH 53। NH 53 ହେଉଛି longest national highway of Odisha. ଯଦି ଓଡ଼ିଶାର କହିବା, ତାହେଲେ NH 53 ହେଉଛି ସବୁଠାରୁ ଲମ୍ବା national highway. Which place is known as Kashmir of Odisha? ତ ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? କାଶ୍ମୀର ଓଡ଼ିଶା, ଏଇଟା ବାରମ୍ବାର ଏକ୍ଜାମ୍ ମାନଙ୍କରେ ଆସୁଛି, ବାରମ୍ବାର ଏ କ୍ୱେଶ୍ଚିନ୍ ଆସୁଛି, ହେଲା। ଅପସନ୍ରେ ଅଛି ଚିଲିକା, କପିଳାସ, ପୁରୀ ଆଉ ଦାରିଙ୍ଗିବାଡ଼ି। ତ ଚାରିଟି ଅପସନ୍ ଅଛି। ତ କାହାକୁ କାଶ୍ମୀର ଓଡ଼ିଶା କୁହାଯାଏ ବା ଓଡ଼ିଶାର କାଶ୍ମୀର? ଦାରିଙ୍ଗିବାଡ଼ି। ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗିବାଡ଼ି ଆଉ ଏହା ଅଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, କନ୍ଧମାଳ ଡିଷ୍ଟ୍ରିକ୍ଟ, ହେଲା। ଦାରିଙ୍ଗିବାଡ଼ି କେଉଁ ଡିଷ୍ଟ୍ରିକ୍ଟ ପଚାରିଲେ କନ୍ଧମାଳ ଡିଷ୍ଟ୍ରିକ୍ଟ କରିବେ ଆଉ ଏହା କାଶ୍ମୀର ଓଡ଼ିଶା, ହେଲା। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ତ ଆପଣଙ୍କ ମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚିନ୍, ଆପଣମାନେ ଜାଣିଥିଲେ ନିହାତି ଭାବେ କମେଣ୍ଟ କରିବେ, ହେଲା। ଓଡ଼ିଶାର ଗୋଲ୍ଡେନ୍ ଟ୍ରାଇଙ୍ଗଲ କାହାକୁ କୁହାଯାଏ? ଗୋଲ୍ଡେନ୍ ଟ୍ରାଇଙ୍ଗଲ ମାନେ ମୁଁ ଗୋଟେ ତ୍ରିଭୁଜ ଖାଲି କାଟି ଦେଉଛି, ହେଲା। ଏଇଟା ଟ୍ରାଇଙ୍ଗଲ ବୁଝିଦେବେ। ଗୋଲ୍ଡେନ୍ ଟ୍ରାଇଙ୍ଗଲ ମାନେ ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ ଓଡ଼ିଶାର? ତ ଏଇଟା ଜାଣିଥିଲେ ଆପଣମାନେ ନିହାତି ଭାବେ କମେଣ୍ଟ କରିବେ, ହେଲା। ତ ଏଇଟା ଥିଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ 20ଟା ଜିକେ, 20ଟା ଜିକେ, ହେଲା। ତ ନିଶ୍ଚିତ ଭାବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲିକରି ଆଶା। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।